ଆଜି ମିଳିବ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟ 12,45,490 ହିତାଧିକାରୀ ଟଙ୍କା ପାଇବେ। ଆଜି ପୁରୀ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିବେ। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 21 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ତେବେ ବଳକା ହିତାଧିକାରୀ ସମ୍ପୂର୍ଣ୍ଣ ତଥ୍ୟ ଦେଇ ନଥିବାରୁ ଟଙ୍କା ମିଳିବନି। ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ସମବାୟ ସଚିବ କିଶନ କୁମାର। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କଣ ସୂଚନା ଆସୁଛି? ଚାଷୀ ସମାବେଶ ପୁରୀରେ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିବ ଆଜି, କେତେ ହିତାଧିକାରୀଙ୍କୁ ଟଙ୍କା ମିଳିବ, କଣ ସୂଚନା ଆସୁଛି, ସେଡ୍ୟୁଲ କଣ ରହିଛି ଆଜିର?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ପକ୍ଷେ ଯେହେତୁ କାଳିଆ ଯୋଜନାରେ ଆଜି ଟଙ୍କା ବଣ୍ଟାଯିବ ଚାଷୀଙ୍କୁ, ସେଥିପାଇଁ ପୁରୀରେ ବ୍ୟାପକ ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ମଧ୍ୟ ପ୍ରାୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ସେ ସମାନ 10:20 ସମୟରେ ନବୀନ ନିବାସରୁ ବାହାରିବେ, ଭୁବନେଶ୍ୱର ହେଲିପ୍ୟାଡ୍ ଯିବେ, ସେଠୁ ହେଲିକପ୍ଟରରେ ପୁରୀରେ ପହଞ୍ଚିବେ। ପୁରୀ ଜିଲ୍ଲା ସ୍କୁଲରେ ଗୋଟେ ହେଲିପ୍ୟାଡ୍ କରାଯାଇଛି, ସେଠି ପହଞ୍ଚିବା ପରେ ଜିଲ୍ଲା ସ୍କୁଲ ରୋଡରେ ସେ ମନ୍ଦିରକୁ ଯିବେ, ଯାହା 10:45ରୁ 10:55ରୁ 11:25 ରହିଛି। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାଳିଆଙ୍କୁ ଦର୍ଶନ କରି ସେ ଯୋଜନାର ଯାହା କାର୍ଯ୍ୟକ୍ରମ କରିବେ ବୋଲି ଯାହାକି ସୂଚନା ମିଳୁଛି। ଏବଂ ଅନ୍ୟପଟେ ସେ ଦର୍ଶନ କରିସାରିବା ପରେ ସେ ପୁଣି ଥରେ ଜିଲ୍ଲା ସ୍କୁଲରେ ପହଞ୍ଚିବା ପରେ ପୁଣି ହେଲିକପ୍ଟରରେ ପହଞ୍ଚିବେ ମାଳତୀ ପାଟପୁରର ରାହାଙ୍ଗିରିଆ ଯୋଉ ପଡିଆ ହେଇଛି, ଯୋଉଠି ସମାବେଶ କରାଯିବ ଚାଷୀ ସମାବେଶ, ସେଇଠାରେ ପହଞ୍ଚିବେ ଏବଂ ସେଠି 11:55 ତାଙ୍କର ଗୋଟେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର ଯୋଉ 11ଟି ବ୍ଲକ ରହିଛି, ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଆଜିଠାରୁ ପ୍ରାଥମିକ ପର୍ଯ୍ୟାୟରେ ଟଙ୍କା ବଣ୍ଟାଯିବ। ଯେଉଁ ଭାବରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଛନ୍ତି, ସେମାନଙ୍କୁ 5ଟି କିସ୍ତିରେ 25,000 ଟଙ୍କା ବଣ୍ଟନ କରାଯିବ। ସେଥିପାଇଁ ମଧ୍ୟ କିଛି ଚାଷୀଙ୍କୁ ଚିହ୍ନଟ କରାଯାଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ସେଇଠାରେ ହିଁ ଚେକ୍ ମାଧ୍ୟମରେ ଟଙ୍କା ବଣ୍ଟନ କରିବେ। ଏବଂ ଏହି ବିଶାଳ ସମାବେଶକୁ ନେଇକି ମଧ୍ୟ ସେଠାରେ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ତେବେ ଏହି ଗସ୍ତକୁ ନେଇ ଗତକାଲି ମଧ୍ୟ ପୁରୀ ଜିଲ୍ଲାପାଳଙ୍କ ସହିତ ପୋଲିସ ଡିଜିପି ଆସି ସଭାସ୍ଥଳ ସମୀକ୍ଷା କରିଥିଲେ ଏବଂ ଶ୍ରୀମନ୍ଦିର ଆସି ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ପ୍ରାୟ 50 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ପ୍ରାୟ 250 ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। 5 ଜଣ ଏସପି ବା କମାଣ୍ଡାଣ୍ଟର ପଦବୀର ଅଫିସର ନିଯୁକ୍ତି ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ଅଘଟଣ ନ ଘଟେ ସବୁ ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ ପ୍ରଶାସନ। ତେଣୁ ମୋଟାମୋଟି ଭାବରେ ଏ ଯୋଜନାକୁ ନେଇକି ମଧ୍ୟ ସମସ୍ତ ଚାଷୀମାନେ ବେଶ ଖୁସି ଅନୁଭବ।
ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଯୋଜନାକୁ ନେଇକି ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହିତାଧିକାରୀଙ୍କୁ ଆଜି ମିଳିବ କାଳିଆ ପର୍ଯ୍ୟାୟର ପ୍ରଥମ ପର୍ଯ୍ୟାୟ ଟଙ୍କା। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଆମକୁ ସୂଚନା ଦେଉଥିଲେ।